Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ କଲେଜରେ ଚାକିରି, ଯେଉଁଥିରେ ପଦବୀ ରହିଛି ଅତିଥି ଅଧ୍ୟାପକ ବା ଯେଉଁଟାକୁ ଇଂଲିଶରେ ଆମେ ଗେଷ୍ଟ ଫ୍ୟାକଲ୍ଟି ବୋଲି କହୁଛୁ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ପିଜି ପାସ୍ ରହିଛି। ତ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କରିଛନ୍ତି, ତାହେଲେ ଏଇଥିରେ ଇଲିଜିବୁଲ୍ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଇଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେବେ ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government college Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା, ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଏଥିରେ କି ରହିବ, ପାର୍ମାନେଣ୍ଟ ନୁହଁ, ଏଟା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଅଲ୍ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ବିଭିନ୍ନ ପ୍ରକାର କଲେଜରେ କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହିଛି ଦେଖିବା। ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ। ତ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଅତିଥି ଅଧ୍ୟାପକ ବା ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ଯେମିତିକି ଓଡ଼ିଆ, English, geography, political science, history, physics, chemistry, mathematics, physical education. ତେବେ ଏଇଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, କ୍ଲର୍କ, ଡିଓ ମାନେ data entry operator, project fellow, peon. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ବର୍ତ୍ତମାନ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଦେଖନ୍ତୁ, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେମିତିକି ଗେଷ୍ଟ ଫ୍ୟାକଲ୍ଟି ପାଇଁ PG in relevant subject with 55% marks। Clerk ପାଇଁ ସେମିତି +3 in any stream with computer knowledge। DEO ମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗ୍ରାଜୁଏସନ୍ ୱିଥ୍ PGDCA, ମାନେ କମ୍ପ୍ୟୁଟର କରିଥିବେ। ପ୍ରୋଜେକ୍ଟ ଫେଲୋ ପାଇଁ ଦେଖନ୍ତୁ, PG in relevant subject with 55% marks। Peon ପାଇଁ ଦେଖନ୍ତୁ, 10th pass ବା ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ ବା ଇଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 7,000ରୁ 45,000 ଭିତରେ ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ସ୍ୟାଲେରୀ ରହୁଛି। ଅପ୍ ଟୁ 7ରୁ 45,000 ସ୍ୟାଲେରୀ ଆପଣଙ୍କର ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ। ମ୍ୟାକ୍ସିମମ୍ ବୟସ ଆପଣଙ୍କର 62 ଇୟର୍ ବା 62 ବର୍ଷ ଭିତରେ ବୟସ ହୋଇଥିଲେ ଏଲିଜିବଲ୍ ହୋଇପାରିବେ। ବଟ୍ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ 65 ଭିତରେ ବୟସ ହୋଇଥିଲେ ଏଇଥିରେ ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ। ତ ଏଇସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଥିରେ କି ହେବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। SC, ST, OBC କିମ୍ବା କୌଣସି ପ୍ରକାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ଯଦି ଅଛନ୍ତି ବା ଆପଣଙ୍କର ଅଦର ଯେକୌଣସି ସ୍ପେଶିଆଲ କ୍ୟାଟେଗୋରୀ ଅଛନ୍ତି, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଆପ୍ଲାଏ କରିବା ପାଇଁ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ବା ମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଯଦି ମେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ସେଟ୍ର PDF କରିଦେବେ। PDF କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏବଂ ଯେତେବେଳେ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ସମୟରେ ସମସ୍ତ ଅରିଜିନାଲ୍ ଡକୁମେଣ୍ଟକୁ ହିଁ ଭେରିଫାଏ କରାଯିବ। ସେଥିପାଇଁ ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିବେ ଏବଂ ଗୋଟିଏ ସେଟ୍ର ଜେରକ୍ସ କପି ମଧ୍ୟ ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଭେକେନ୍ସିଟି ଆସିଛି, ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କି। ଦେଖନ୍ତୁ, ଏଥିରେ କି ଆପଣଙ୍କର 25,000 ଟଙ୍କା ପର ମନ୍ଥ ଏଥିରେ କି ସାଲେରୀ ମିଳିବ। 500 ଟଙ୍କା ପର କ୍ଲାସ୍ ଆପଣଙ୍କୁ ଏଥିରେ କି ମିଳିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 5/5/2025, 9ଟା ଏଏମ୍ରୁ ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ।
ଯାହାର କି ଲୋକେସନଟି ରହୁଛି Doctor PM Institute of Advance Study in Education। ତ ଏଇଭଳି କିଛି ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ପ୍ରକାର ସବଜେକ୍ଟ, ଯେମିତିକି ପେଡାଗୋଜି ଅଫ୍ ଓଡ଼ିଆରେ କି ଭେକେନ୍ସି ରହୁଛି, ଦେନ୍ ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର କି ଭେକେନ୍ସି ଏଥିରେ କି ରହୁଛି। ତ ନେକ୍ସଟ ଆପଣଙ୍କର ଏଥିରେ ଦେଖିପାରୁଥିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ କି ନିଜର ରିଜ୍ୟୁମ୍ ବାୟୋଡାଟାକୁ ଏଥିରେ କି ପଠାଇ ପାରିବେ। PDF କରିକି ଏଥିରେ ଯେଉଁ ମେଲ୍ଟି ଦିଆହେଇଛି, ଏଥିରେ ପଠାଇ ପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 3/5/2025। ଏହା ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି friends, Office of the Principal, College of Teacher Education, Rourkela ତରଫରୁ ଆସିଛି। ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି ପୋଷ୍ଟ ଗୁଡ଼ିକ ରହୁଛି, ଯାହାର ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/5/2025। 9ଟା ଏମ୍ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଅରିଜିନାଲ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି ଏଇସବୁ ସବଜେକ୍ଟରେ କି, ତ ତାର ଡ୍ୟୁରେସନଟା ରହିବ ଦେଖନ୍ତୁ ଆପଣଙ୍କର, ତ ଏଠାରେ କି contractual basis for 2 year। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର 2 ବର୍ଷର କି ଡ୍ୟୁରେସନ୍ ରହିବ, ଯେମିତିକି ଓଡ଼ିଆ, English, geography, political science, history, mathematics, physics, chemistry। ତ ଏହିସବୁ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର ବାୟୋଡାଟା ବା ରିଜ୍ୟୁମ୍ ସହିତ ଆଉ ଅଦର ସବୁ ଡକୁମେଣ୍ଟକୁ ନେଇକି ଏଥିରେ କି ମେଲ୍ କରିବା ପାଇଁ ପଡ଼ିବ। PDFରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 3/5/2025। ଏହା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ ଏଇ ଭିଡ଼ିଓରେ କି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ, ଯେମିତିକି ସ୍କୁଲ, କଲେଜ କିମ୍ବା ଅଦର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ ଇତ୍ୟାଦିରେ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଖାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.